ଆଜ୍ଞା, ସେ ଆର୍ଜି ଜେନା ଆସିଲା, ଟିକେ ଟିକେ କାମ କରି ପଳାଇଲା। ସେ କାମକୁ ରିପେୟାର କରୁ ବୋଲି ବିଡ଼ିଓକୁ କହିଲୁ, ଜେଇ ସାର୍କୁ କହିଲୁ, କେ ବା ଆମକୁ ଟିକେ ଦେଖୁନାହିଁ। ଆମ୍ବୁଲାନ୍ସ ଆସୁନାହିଁ। ଦୁଇ ତିନି ଲୋକ ମରିଗଲେ, ହସ୍ପିଟାଲ ଯିବାକୁ ଅସୁବିଧା ହେଇଛୁ। ତା ଉତାରେ ଗୋଟେ ଚାଉଳ ଇସା ଆଣୁନାହାନ୍ତି। ଗୋଟେ ଫାଇନାଲ ବାଟକୁ ସେ ମାଡ଼ାକୁ ଆସ ବୋଲେ ପିଲା ଝିଲା ଆସିପାରୁନାହିଁ। ଚାଉଳ ଦେବାଟା ମାଡ଼ରେ ଦେଉଛନ୍ତି। ନ ପାରବା ଲୋକ ସେଠିଠୁ ଭଇଁ ଆଣୁଛୁ ଘରକୁ। ବଢ଼ିଆ ଅବସ୍ଥାରେ ଆମେ ଅଛୁ। ରାସ୍ତା ନଷ୍ଟ ହେଲା ପାଇଁ ଆସୁନାହିଁ। ଖାଲ ଢେପ ହେଇଗଲା, କିଏ କିଏ ପଡ଼ି ଯାଉଛନ୍ତି। ମାଡ଼କୁ ଆସିବାକୁ ଶକ୍ତି ନାହିଁ। ମାଡ଼କୁ ଆଇଲେ ଚାଉଳ ଦେଉଛନ୍ତି, ମାଡ଼କୁ ଆଇଲେ ଭତ୍ତା ପଇସା ପାଉଛୁ।
ଏଠି ମୁଁ କାଲି ଆସିଥିଲି ଗୋଟେ ଗାଁର ସମସ୍ୟା ନେବା ମାନେ ବୁଝିବା ପାଇଁ। କାଲି ଆସିଲା ବେଳକୁ ମୁଁ ସେ ଗୋଟେ ଡାଉନ୍ ଅଛି, ସେ ପାଖରେ ମୋର ବାଇକ୍ ରହିକି ପଡ଼ିଯାଉଥିଲି। ତା ବାଦେ ବାଇକ୍ ତଳେ ରଖିଦେଇକି ମୁଁ ଗଲି। ଆଉ ଏ ରାସ୍ତାଟା ଏ ପ୍ରକାର ଲଗାଣ ବର୍ଷା ଯୋଗୁଁ ମାନେ ଏମିତି ଖରାପ ହେଇ ଅବସ୍ଥା ହେଇକି ଅଛି। ଆଉ ଆମର ଏ ମେକଡ଼ା ଗାଁ ମାନେ 700ରୁ 800 ଲୋକ ବା ପରିବାର ବାସ କରୁଛନ୍ତି। ହେଲେ ଏଠିରୁ ବହୁତ ପ୍ରକାର ମାନେ ସ୍କୁଲ ଛୁଆ ବି ଯା ଆସା କରୁଛନ୍ତି ଏ ରାସ୍ତା। ଆଉ ଆଦର୍ଶ ବିଦ୍ୟାଳୟ ପିଲା ବି ପଢ଼ୁଛନ୍ତି, ସେମାନେ ଯିବାକୁ ବି କିଛି ସୁବିଧା ସୁଯୋଗ ହୋଇପାରୁନାହିଁ। ଅଟୋ ବି ଆସିବାର ଆସୁ ବୋଲିକିନା କହିଲେ ସେ ଇଏ ଘାଟି ତଳରୁ ହିଁ ଆସିପାରୁନାହିଁ। ମାନେ ଏମିତି ଖାଇ ଦେଇଛି ରାସ୍ତାଟାକୁ ବର୍ଷା। ବର୍ଷା କାଲ କରିକି ଛାଡ଼ି ଦେଇଛି, ରାସ୍ତା ପୁରା ଖରାପ ହେଇଯାଇଛି। ମାନେ ଲୋକ ରାତି ଅଧରେ ବି ମାନେ ଲୋକ ଯାଇପାରୁନାହାନ୍ତି। ତାଙ୍କ ଗାଁକୁ ଯିବା ବୋଲେ ବହୁତ ଅସୁବିଧା ହେଉଛି। ଆଉ ସେ ପିଲା, ଛୋଟ ଛୋଟ ପିଲାମାନେ ବି ଏଠୁ ଚାଲି ଚାଲି ଗୋଟେ କିଲୋମିଟର ଯାଉଛନ୍ତି। ଆଉ ଲୋକ ବି ହାଟ କି କୌଣସି ପନିପରିବା ଜିନିଷ କି କ'ଣ ଜିନିଷ ଆଣିବା ପାଇଁ ଏଠିରୁ ବନ୍ଧୁଗାଁ ଯିବା ପାଇଁ କି ଅଫିସ୍ କାମରେ ହଉ କି କାମରେ ଗଲେ ମିଶା ବହୁତ ଅସୁବିଧା। ଗାଡ଼ି ତଳେ ରଖିକି ଆସୁଛନ୍ତି କି ଅଟୋ ମିଶା ତଳେ ରଖିକି ଆସୁଛନ୍ତି। ଏ ପ୍ରକାର ହେଇ ବହୁତ ଅସୁବିଧା ହେଉଛନ୍ତି ଲୋକମାନେ। ଆଉ ହାଇସ୍କୁଲ ଷ୍ଟୁଡେଣ୍ଟ ପିଲାମାନେ ବି ଅଛନ୍ତି, ସେମାନେ ବି ଚାଲି ଚାଲିକି ଯାଉଛନ୍ତି। ଉପରେ ଗାଡ଼ି ବି ଆସିପାରୁନାହିଁ କି ଅଟୋ ବି ଆସିପାରୁନାହିଁ। ମାନେ ଏବେ ମଝିରେ ଗୋଟେ ଯେଉଁ ଗର୍ଭବତୀ ମାଆର ଅବସ୍ଥା ହେଇକି ସେମିତି ସେମାନେ ବହିଁ ବହିଁ ନେଲେ, ସେ ଜିନିଷଟା ଆମେ ଦେଖିପାରିଲୁ ନାହିଁ। ପରେ ଗାଁ ଲୋକ ଆମକୁ ଜଣେଇଲେ ଯେହେତୁ, ସେଥିପାଇଁ ଆମେ ବାଧ୍ୟ ହେଇକି ଆସିକି ଦେଖିଲା ବେଳକୁ ଏ ଅବସ୍ଥା ହେଇଛି। ହେଲେ ଏ ଜିନିଷଟା ଆମେ ସରକାରକୁ ଅନୁରୋଧ କରୁଛୁ, ଦୟାକରି ଇମିଡ଼ିଏଟଲି ଏ ଜିନିଷଟାକୁ ଟେକଅପ୍ ନେଇ କାମ କଲେ ଭଲ ହେଇଥାନ୍ତା ବୋଲି ଆମେ ଅନୁରୋଧ କରୁଛୁ ତ ସରକାରକୁ।